କେରଳରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳର ଅଧିକାଂଶ ଅଞ୍ଚଳ ସମେତ ତାମିଲନାଡୁରେ ପ୍ରବେଶ କରିଛି ମୌସୁମୀ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ସପ୍ତାହେ ବିଳମ୍ବରେ ଅର୍ଥାତ୍ ଜୁନ ୧୬ ସୁଦ୍ଧା ଓଡିଶା ଛୁଇଁପାରେ ମୌସୁମୀ। ସେପଟେ ଆଗାମୀ ୨୪ ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓଡିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟ ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତାଛଡ଼ା କାଳବୈଶାଖୀ ସହିତ ବଜ୍ରପାତ ସତର୍କତା ବି ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସାରା ରାଜ୍ୟରେ ଜାରି ରହିବ ଗୁଳୁଗୁଳି।
ଆକ୍ଚୁଆଲି ଆସନ୍ତା ୨୪ ଘଣ୍ଟା ପାଇଁ ହାଲକାଠୁ ମଧ୍ୟମ ଧରଣର ବର୍ଷା, ଥଣ୍ଡରଷ୍ଟର୍ମ, ତା ସହିତ ଲାଇଟନିଂ ହେବାର ସମ୍ଭାବନା ଅଛି ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ତା ଛଡ଼ା ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ଅଛି। ମନସୁନ୍ ଆକ୍ଚୁଆଲି ଓଡ଼ିଶାର ଆରାଉଣ୍ଡ ୧୬-୧୭ ତାରିଖ ଆଡ଼କୁ ଆସିବାର ସମ୍ଭାବନା ଅଛି।